ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 30 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ। ତେଣୁ ଆଜି 31 ନମ୍ବର ଠାରୁ ଆମେ ଆଲୋଚନା କରିବା, ଆଉ ସେଥିରେ ଅଛି ସରଳାର୍ଥ। ଆଚ୍ଛା, ତାହେଲେ ଆମେ ସେ ସରଳାର୍ଥ ଗୁଡ଼ାକ ଆଲୋଚନା କରିବା। କ'ଣ ଆମର 31 ନମ୍ବର ସରଳାର୍ଥଟି? 31 ନମ୍ବର ସରଳାର୍ଥରେ ଆମର ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ତେଣୁ ଆମର ସରଳାର୍ଥ କେମିତି ଲେଖନ୍ତି, ସେ ପ୍ରୋସେସ୍ ଗୁଡ଼ାକ ତୁମକୁ ସବୁ ମାଲୁମ ହେବା ଦରକାର। ତେଣୁ ପ୍ରଥମେ ଲେଖିବ ଜୀବନ ବିହୁନେ ଡଟ୍ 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 ଡଟ୍, ତାପରେ ଗ୍ରାମ ଦେଶ। ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ କାହାମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନିତ। ତାପରେ ଲେଖିବ, ଏଠାରେ କବି କୃଷ୍ଣଙ୍କ ବିନା ଯଶୋଦାଙ୍କ ମନରେ ସୃଷ୍ଟି ଅନାଗତ ଆଶଙ୍କା ଉପରେ ଆଲୋକପାତ କରିଛନ୍ତି। ତେଣୁ ଏଠି କ'ଣ ହେଇଛି, ତାର ବିଷୟବସ୍ତୁଟି ମଝିରେ ରହିବ। ମଥୁରାରେ ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ଚିଟା ଅକ୍ରୁରଠାରୁ ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କଲାବେଳେ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳ ହୋଇଉଠିଛି। ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତାର ଚିତ୍ର କବିଙ୍କ ଲେଖନୀ ମୁନରେ ଜୀବନ୍ତ ହୋଇଉଠିଛି। ତେଣୁ ତାପରେ ଆଉ ଗୋଟେ ପାରାଗ୍ରାଫ କରିବ। କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବ୍ୟଥିତ ହୋଇ ଉଠୁଥିଲେ। କୃଷ୍ଣ ମଥୁରାପୁର ଯାତ୍ରା କଲା ପରେ ସେ କିପରି କାଳାତିପାତ କରିବେ, ତାହା ଚିନ୍ତା କରି ପ୍ରାଣ ତାଙ୍କର ବିଷାଦରେ ଭରି ଉଠୁଛି। ପୁତ୍ର ବିନା ଦେହ ଧାରଣ କରି ବଞ୍ଚିବା ଯେ ତାଙ୍କ ପକ୍ଷେ ସମ୍ଭବ ହେବ, ଏ କଥା ସେ ଭାବି ପାରୁନାହାନ୍ତି। ଜଳ ବିନା ମତ୍ସ୍ୟ ଯେପରି ବଞ୍ଚିବା ଅସମ୍ଭବ ଏବଂ ରାଜା ଯେମିତି ନଥିଲେ ରାଜ୍ୟର ଅବସ୍ଥା ହୁଏ, ରାଜ୍ୟର ଅବସ୍ଥା ଯେମିତି ବିପର୍ଯ୍ୟୟମୁଖୀ ହୋଇଥାଏ, ଠିକ୍ ସେହିପରି କୃଷ୍ଣଙ୍କ ବିଚ୍ଛେଦରେ ଯଶୋଦା ପ୍ରାଣ ଧାରଣ କରିବା ଅସମ୍ଭବ ହୋଇଉଠିବ। ତେଣୁ ମାନସିକ ଭାରସାମ୍ୟ ହରାଇ ସେ ହୁଏତ ମୃତ୍ୟୁବରଣ କରିବେ, ଏହି ଆଶଙ୍କାରେ ତାଙ୍କ ହୃଦୟ ଦଗ୍ଧୀଭୂତ ହୋଇଉଠିଛି। ତେଣୁ ସ୍ନେହମୟୀ ଜନନୀଙ୍କ କୋମଳ ମନ ବିଳପି ଉଠିଛି। ତାଙ୍କ ମନୋଭାବନାର ଏକ ନିଛକ ଚିତ୍ର କବି କଳ୍ପନାରେ ମନୋଜ୍ଞ ହୋଇଉଠିଛି। ତେଣୁ ଏହି ସରଳାର୍ଥଟି ବହୁତ ସୁନ୍ଦର ହେଇଛି। ଆଚ୍ଛା, ତାହେଲେ ଆମେ ଯିବା 32 ନମ୍ବର। 32 ନମ୍ବର, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ତେଣୁ ଆମେ ଯେତେବେଳେ ସରଳାର୍ଥ ଲେଖିବା, ଆର ଅର୍ଥଟାକୁ ଠିକ୍ ଭାବରେ ବୁଝିବା। ତେଣୁ ଲେଖିବା ତ ଠିକ୍, ଯେଉଁ ପ୍ରୋସେସ୍ରେ ଆମେ ଲେଖନ୍ତି ଲେଖିବା, କିନ୍ତୁ ଆର ଅର୍ଥଟାକୁ ଠିକ୍ ଭାବରେ ଆମେ ନ ବୁଝିଲେ ସରଳାର୍ଥ ଲେଖିପାରିବା ନାହିଁ। ତେଣୁ ଯେତେବେଳେ ଡଟ୍ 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 ଡଟ୍, ତାପରେ ନ ସହଇ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ କାହାମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଗୋଚାରଣ ଉଦ୍ଦେଶ୍ୟରେ ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କ ମନର ଭାବାନ୍ତର ବର୍ଣ୍ଣନା କରିଛନ୍ତି। ତେଣୁ ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ବନ ମଧ୍ୟ ଗୋଚାରଣ ନିମନ୍ତେ ଯାଉଥିଲେ। ଅନିଚ୍ଛା ସତ୍ତ୍ୱେ ପୁତ୍ରର ଇଚ୍ଛାକୁ ବିରୋଧ କରିପାରୁନଥିଲେ ସେ। କିନ୍ତୁ ଏ କୋଇରବଳା ପୁତ୍ର ଶ୍ରୀକୃଷ୍ଣ ତାଙ୍କ ପାଇଁ ନୟନ ପିତୁଳା ପ୍ରାୟ ଥିଲେ। ତେଣୁ ଜୀବନ ସଙ୍ଖାଳେ ପୁତ୍ରକୁ ଦଣ୍ଡେ ଛାଡ଼ି ରହିବା ତାଙ୍କୁ ଅସହ୍ୟ ବୋଧ ହେଉଥିଲା। ବନ ମଧ୍ୟରେ ପୁତ୍ର ପ୍ରତି ଅହେତୁକ ବିପଦ ଆଶଙ୍କା କରି ତାଙ୍କ ମନ ଅଥୟ ହୋଇ ଉଠୁଥିଲା। ପୁତ୍ର ବିରହରେ ସାରାଦିନ ଗୃହରେ କେବଳ ଯନ୍ତ୍ରବତ ଚଳପ୍ରଚଳ ହେଉଥିଲେ ସେ। ତେଣୁ ପୁତ୍ରର କ୍ଷଣିକ ବିଚ୍ଛେଦ ତାଙ୍କୁ କୋଟି ଯୁଗ ପ୍ରାୟ ଅନୁଭୂତ ହେଉଥିଲା। କାରଣ କୃଷ୍ଣ ତାଙ୍କ ପାଇଁ ଥିଲେ ଅନ୍ଧର ଲଉଡ଼ି ସଦୃଶ। କୃଷ୍ଣ ବନରୁ ବାହୁଡ଼ିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରାଣହୀନ ପ୍ରାୟ ଅନୁଭବ କରୁଥିଲେ। ତେଣୁ ପଦ୍ୟାଂଶଟିରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଏଠି ପ୍ରକଟିତ ହେଇଛି। ତେଣୁ ଚାଲ ଯିବା 33 ନମ୍ବର। 33 ନମ୍ବରରେ ଆମର କ'ଣ? ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ତେଣୁ ସର ଲବଣୀ ଡଟ୍ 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 କରି ଫିଙ୍ଗୁ। ଆଚ୍ଛା, ସଂଶିତ ପଦ୍ୟାଂଶଟି ପ୍ରାଚୀନ କବି ଭକ୍ତଚରଣ ଦାସଙ୍କର ବିରଚିତ ମଥୁରା ମଙ୍ଗଳ କାବ୍ୟାଂଶର ଷଷ୍ଠ ଛାନ୍ଦରୁ ସଂଗୃହୀତ କାହାମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ ହେଇଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ଖାଦ୍ୟ ରୁଚି ସମ୍ପର୍କରେ ଆଲୋକପାତ କରିଛନ୍ତି। ସାଧାରଣତଃ ପୁଅ ପାଇଁ ମାଆର ମନ ସଦା ବ୍ୟାକୁଳିତ ଥାଏ। ସନ୍ତାନର ମନ ଜାଣି ସେ ରୁଚିକର ଖାଦ୍ୟ ପଦାର୍ଥମାନ ତା ପାଇଁ ସଜାଡ଼ି ରଖିଥାନ୍ତି। ତେଣୁ ସ୍ନେହମୟୀ ମା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ କ୍ଷୀରସର, ରାବିଡ଼ି ଆଉ ଲବଣୀ ପରି ଦୁଗ୍ଧଜାତ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଏବଂ ଅମୃତ ସମ ପାଚିଲା କଦଳୀ ଆଦି ପୁଷ୍ଟିକର ଦ୍ରବ୍ୟ ସାଇତି ରଖିଥାନ୍ତି। କିନ୍ତୁ ସେସବୁ ପଦାର୍ଥ ଶ୍ରୀକୃଷ୍ଣଙ୍କ ପାଇଁ ଥିଲା ଅରୁଚିକର। ଯେତେ ଆଦରରେ ମା ତାଙ୍କୁ ଏ ସମସ୍ତ ଖୁଆଇ ଦେଲେ ମଧ୍ୟ କୃଷ୍ଣ ସେସବୁକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ମା ଯଶୋଦା ଏହା ଲକ୍ଷ୍ୟ କରି ବ୍ୟସ୍ତ ହୋଇ ଉଠୁଥିଲେ। କୃଷ୍ଣ ମଥୁରା ଚାଲିଗଲେ ସେଠାରେ କିଏ ତାଙ୍କ ମନ ଜାଣି ଖାଦ୍ୟ ଖାଇବାକୁ ଦେବ? ଏହା ଚିନ୍ତା କରି ମା ଯଶୋଦା ବିବ୍ରତ ହୋଇ ଉଠିଛନ୍ତି।
ମମତାମୟୀ ଜନନୀ ପ୍ରାଣର ବାତ୍ସଲ୍ୟ ମମତା ଏଠାରେ ସ୍ପଷ୍ଟ ଭାବରେ ପ୍ରତିପାଦିତ ହୋଇଛି। ତେଣୁ ଆସ ଯିବା 14 ନମ୍ବର, ସରି, 34 ନମ୍ବରକୁ। ତେଣୁ 34 ନମ୍ବରରେ ଆମର କ'ଣ ଅଛି? ଛାଇକି ଅନାଇ ଡରୁ, ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ତେଣୁ ଛାଇକି ଅନାଇ ଡରୁ ଡଟ୍ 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 ମୁଖ ଗୋଟି। ଆଚ୍ଛା, ପ୍ରୋକ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦରୁ ଆନିତ। ତେଣୁ ଏଠାରେ କବି ଶ୍ରୀକୃଷ୍ଣ ଶୈଶବରେ କିପରି ଭୟାତୁର ଥିଲେ, ତାହା ବର୍ଣ୍ଣନା କରିଛନ୍ତି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ। ତେଣୁ ମାତା ଯଶୋଦା ତାଙ୍କ ପାଇଁ ବ୍ୟସ୍ତ ହୋଇ ଉଠୁଥିଲେ। ସେ ଏତେ ମାତ୍ରାରେ ଭୟାତୁର ଥିଲେ ଯେ ନିଜ ଛାଇକୁ ଦେଖି ଡରି ଯାଉଥିଲେ ଆଉ ଧାଇଁ ଯାଇ ମାଆକୁ ଜାବୁଡ଼ି ଧରୁଥିଲେ। ମାଆଙ୍କ ପିନ୍ଧା ବସନରେ ନିଜ ମୁହଁକୁ ଲୁଚାଇ ଦେଉଥିଲେ। ଯଶୋଦା ପୁଅକୁ କୋଳରେ ଭିଡ଼ି ଧରି ତାଙ୍କ ମନରେ ସାହସ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏପରି ଭୟାଳୁ ପୁତ୍ର ମଥୁରା ନଗରୀରେ କିପରି ସମୟ ଅତିବାହିତ କରିବ, ଏହି ଚିନ୍ତାରେ ଯଶୋଦା ବ୍ୟସ୍ତ ବିବ୍ରତ ହୋଇ ଉଠୁଛନ୍ତି। ତେଣୁ କଂସ ରାଜପ୍ରସାଦରେ ମହାବଳଶାଳୀ ହସ୍ତୀ, ଅଶ୍ୱ ଆଉ ରାକ୍ଷସମାନଙ୍କ ଉପସ୍ଥିତି ଲକ୍ଷ୍ୟ କରି ତାଙ୍କ ଆଦରର ପୁଅ ହୁଏତ ଭୟରେ ଶିହରି ଉଠିବ, ଏଇ କଥା ଚିନ୍ତା କରି ମା ମନ ଆତଙ୍କିତ ହୋଇଉଠିଛି। ଆଚ୍ଛା, ତାହେଲେ ଏଇଟା ଆମର 34 ନମ୍ବର ସରିଲା। ତେଣୁ ଆମେ 35 ନମ୍ବରକୁ ଯିବା। ତେଣୁ ମାଏ ବୋଲି ଡାକିବୁ କାହାକୁ, ସାହା ବାକେ ଆହା ବୋଲିବାକୁ ରେ। ତେଣୁ ମାଏ ବୋଲି ଡଟ୍ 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 ଆହା ବୋଲିବାକୁ ରେ ସଂଶିତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ବିରହରେ ବ୍ୟଥିତା, ତେଣୁ ସ୍ନେହମୟୀ ଯଶୋଦାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ତେଣୁ ମଥୁରାରେ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ପ୍ରସ୍ତୁତ ହେବା ସମ୍ବାଦ ଶୁଣିଲା ପରେ ମା ଯଶୋଦା ବାତୁଳ ପ୍ରାୟ ବିଳାପ କରୁଛନ୍ତି। ତେଣୁ କୃଷ୍ଣଙ୍କ ମୁହୂର୍ତ୍ତ ଛାଡ଼ି ବଞ୍ଚିବା ଯାହା ପାଇଁ ଅଶେଷ ଯନ୍ତ୍ରଣାପ୍ରଦ ଥିଲା, ସେହି ନୟନ ପୁତୁଳା ଦୁଃଖୀ ଧନକୁ ସୁଦୂର ମଥୁରା ନଗରକୁ ପଠାଇ ସେ ବା କିପରି ଦେହ ଧାରଣ କରି ରହିପାରିବେ? ତେଣୁ ତାଙ୍କ ମାନସପଟରେ ପୁତ୍ରର ଶୈଶବ ଆଉ ବାଲ୍ୟ ଜୀବନର ସୁଖ ସ୍ମୃତିଭରା ମୁହୂର୍ତ୍ତ ଗୁଡ଼ିକ ନାଚି ଉଠିଛି, ଯାହାକୁ ସ୍ମରଣ କରି ଯଶୋଦାଙ୍କ ଅନ୍ତର କାନ୍ଦି ଉଠିଛି। ତାଙ୍କ ଦୁର୍ବଳ ଶରୀର ବିଶିଷ୍ଟ ମାନେ ଭୟାଳୁ ପୁତ୍ର ରାକ୍ଷସପୁରୀରେ କିପରି ଦିନ ଅତିବାହିତ କରିବ, ତେଣୁ ସେହି ଚିନ୍ତାରେ ସେ ମ୍ରିୟମାଣ ହୋଇଉଠିଛନ୍ତି। ଯେଉଁ ଅଲିଅଳ ପୁତ୍ର କାନ୍ଥରେ ଅଙ୍କିତ ଚିତ୍ରପନ୍ଥିରେ ଏକ ଭୟଙ୍କର ଛବି ଦେଖିଲେ ଭୟରେ ଶିହରି ଉଠେ, ସ୍ୱପ୍ନ ଦେଖି ଚମକି ଉଠେ ଏବଂ ମାଆକୁ ଜାବୁଡ଼ି ଧରି ପଣତରେ ମୁହଁ ଢାଙ୍କିଦିଏ, ସେପରି ଭୟାଳୁ ସନ୍ତାନ ରାକ୍ଷସପୁରୀ ମଥୁରାରେ କିପରି ଦିନ କାଟିବ, ଏ କଥା କଳ୍ପନା କରି ଆତଙ୍କିତ ହୋଇ ଉଠିଛନ୍ତି ଯଶୋଦା। ସେଠାରେ ସାହା ହେବା ପାଇଁ କି ଅଭୟ ଦେବା ପାଇଁ କେହି ନଥିବେ, ଏ ଆଶଙ୍କାରେ ଯଶୋଦା ବିଚଳିତ ହୋଇ ଉଠିଛନ୍ତି। ତେଣୁ ଆମର 35 ନମ୍ବର ପର୍ଯ୍ୟନ୍ତ ଯେଉଁ ଥିଲା ସରଳାର୍ଥ, ସେ ସରଳାର୍ଥଟା ମୁଁ ଏବେ ତୁମ ସାଙ୍ଗରେ ଆଲୋଚନା କରିଦେଲି। ତେଣୁ ତୁମେମାନେ ସମସ୍ତେ ଏଇଟାକୁ ଖାତାରେ କରିନେବ।